ଅପୂର୍ବ ଦୋଳନରେ ମହାପ୍ରଭୁ ଆଜି ବାହୁଡ଼ିବେ ନୀଳକନ୍ଦରକୁ। ଗୋଟି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଟୋପର ପରିଧାନ କରିବେ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଟାହିଆ ପରିଧାନ କରି ଶ୍ରୀମନ୍ଦିରର ସେଇ ରତ୍ନ ସିଂହାସନରେ ବିରାଜମାନ କରିବେ। ଆଉ ତାପରେ ଦେବୀ ସୁଭଦ୍ରା ପାନିଆ, ସେଇ ଯେଉଁଭଳି ଭାବେ ଟାହିଆ ନିର୍ମାଣ କରାଯାଇଥାଏ, ତିଆରି କରାଯାଇଥାଏ, ସେଇଭଳି ମା ଦେବୀ ସୁଭଦ୍ରାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟାହିଆ ପ୍ରସ୍ତୁତ କରାଯାଇଥାଏ, ଯାହାର ନାଁ ହେଉଛି ପାନିଆ। ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର ଟାହିଆ ପରିଧାନ କରି ଟାହିଆର ଅପୂର୍ବ ଦୋଳନରେ ନୀଳକନ୍ଦରର ସେ ରତ୍ନ ସିଂହାସନରେ ବିରାଜମାନ କରିବେ। ଏବେ ଟାହିଆ ପ୍ରସ୍ତୁତ କରୁଛନ୍ତି ସମସ୍ତ ରଣା ସେବକମାନେ। କିଭଳି ଭାବେ ଅତି ସୁନ୍ଦର ଭାବେ ଟାହିଆ ପ୍ରସ୍ତୁତ କରୁଛନ୍ତି। 37 ଗୋଟି କାଠି ଲାଗିଛି ଶ୍ରୀ ଜଗନ୍ନାଥଙ୍କ ଟାହିଆରେ। 33 ଗୋଟି କାଠିରେ କିଭଳି ଭାବେ ସୋର, ସୋଲ ଏବଂ ଜରି, ଜମ୍ବୁରା ଏସବୁ ଦେଇ ପ୍ରସ୍ତୁତ କରୁଛନ୍ତି, ଟାହିଆ ପ୍ରସ୍ତୁତ କରୁଛନ୍ତି। ଆମ ସହିତ ବସନ୍ତ ରଣା ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା ଯେ ଏ ଯେଉଁ ଟାହିଆ ପ୍ରସ୍ତୁତ କେବେଠାରୁ କଲେଣି, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେତେବେଳେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଯାଇଥିଲେ, ରଥାରୂଢ଼ ହୋଇଥିଲେ, ସେ ସମୟରେ ମଧ୍ୟ ଟାହିଆ ପରିଧାନ କରିଥିଲେ। ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ଯିବା ସମୟରେ ମଧ୍ୟ ଟାହିଆ ପରିଧାନ କରିଥିଲେ। ଆଉ ଏବେ ନୀଳକନ୍ଦରକୁ ବାହୁଡ଼ିବେ ମହାପ୍ରଭୁ। ଶ୍ରୀଯୁକ୍ତ ବସନ୍ତ ରଣା,
ଜୟ ଜଗନ୍ନାଥ। କୁହନ୍ତୁ।
କ'ଣ କହିବା, କେତେ ସୁନ୍ଦର ଭାବେ ଟାହିଆ ପ୍ରସ୍ତୁତ କରୁଛନ୍ତି?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଆଜି ଯେଉଁ ନୀଳାଦ୍ରି ବିଜେ ଯେଉଁ ଟାହିଆ, ସବୁଠୁ ଶେଷ ଟାହିଆ ଏଇଟା ଆଜି, ମାନେ ସବୁଠୁ ବଡ଼ ଟାହିଆ କହିବାକୁ ଗଲେ ଏଇଟା ସବୁ ସୁନ୍ଦର, ଅତି ସୁନ୍ଦର ଟାହିଆ, ମୟୂର ପୁଚ୍ଛ ଟାଇପ୍ର ଟାହିଆ ଏଇଟା। ମହାପ୍ରଭୁଙ୍କ ଯେଉଁ ଟାହିଆ ରହୁଛି, କଦମ୍ବ ଏବଂ ରଙ୍ଗଣୀ ଘର ଅଛି, ଚୌକ ଅଛି, ପାନପତ୍ର ଅଛି ଏବଂ ପାଖୁଡ଼ା ଘର ଏବଂ ତୀର ଏବଂ ବିଭିନ୍ନ ପ୍ରକାର ଆମ ଘର ପରିବାର ମାନେ ଯେଉଁ ରଙ୍ଗଣୀ ଫୁଲ, ପଦ୍ମମାଳ, ବିଭିନ୍ନ ପ୍ରକାର ଯେଉଁ ବାସ୍ନା ଫୁଲ ସବୁ ସଜ୍ଜିତ କରି ମହାପ୍ରଭୁଙ୍କ ଟାହିଆ ଆଜି ପହଣ୍ଡି ସମୟ ନେଇ ଗୋଟି ଗୋଟି ଆମେ ମନ୍ଦିରରେ ପହଞ୍ଚିବୁ।
ଗୋଟେ ବଡ଼ ଟାହିଆ, ତାର ମାନେ କ'ଣ?
ହଁ, ନିଶ୍ଚିନ୍ତ। ସବୁଠୁ ବଡ଼ ଟାହିଆ କହିବାକୁ ହେଲେ ମହାପ୍ରଭୁଙ୍କ ଏଇ ଯେଉଁ ଟାହିଆ ହେଉଛି ମୟୂର ପୁଚ୍ଛ ଟାହିଆ ଯାହାକୁ କୁହାଯାଏ, ମୟୂର ପୁଚ୍ଛ ଟାଇପ୍ର ଟାହିଆ ଏଇଟା ହେଉଛି ସବୁଠୁ ସୁନ୍ଦର ଟାହିଆ। ଆଉ ଆମର ହେଲା ଆଉଡ଼ା ବାହୁଡ଼ା ଟାହିଆ, ଯେଉଁ ଗୁଣ୍ଡିଚା ମନ୍ଦିର ଛୋଟ ଟାହିଆ, ସେ ଘରକୁ ନେଇ ଛୋଟ କରାହେଇଛି। ଏଇଠି ଯେହେତୁ ସିଂହଦ୍ୱାରରେ ବଡ଼ ଦ୍ୱାର, ଏ ବଡ଼ ଦ୍ୱାର ମାପ ଅନୁସାରେ ବଡ଼ ଟାହିଆ ମଧ୍ୟ ଆମର ପ୍ରସ୍ତୁତି କରାହେଇଛି।
କେତୋଟି କାଠିରେ ପ୍ରସ୍ତୁତ କରାଯାଉଛି ପୁରା ଶ୍ରୀ ଜଗନ୍ନାଥଙ୍କ ଟାହିଆଟି? କେତୋଟି କାଠିରେ ସେଇ ଯେଉଁ ମୟୂର ପୁଚ୍ଛ ଟାହିଆ ପ୍ରସ୍ତୁତ କରାଯାଉଛି ବଡ଼ ଠାକୁରଙ୍କ ପାଇଁ?
ଏଥିରେ ବଠାକୁରଙ୍କ ଟାହିଆ ହେଉଛି 33ଟି କାଠି ରହୁଛି। ସେଥିରେ 33ଟି କଦମ୍ବ ଫୁଲ, 33ଟି ରଙ୍ଗଣୀ, 33ଟି ଚୌକ, 33ଟି ପାଖୁଡ଼ା ଘର, 33ଟି ହେଉଛି ତୀର ଘର ଏବଂ ଜଗନ୍ନାଥଙ୍କ ହେଉଛି 37ଟି କାଠି। 37 ଅନୁସାରେ, ସେଇ 37 ଅନୁସାରେ ସବୁ ଜିନିଷ ମଧ୍ୟ ଆମର ପ୍ରସ୍ତୁତି କରାଯାଇଛି।
ଏବଂ ଯେଉଁ ପାନିଆ ଯେଉଁଟା ଦେବୀ ସୁଭଦ୍ରାଙ୍କର, ତାହା କିଭଳି ଭାବେ ପ୍ରସ୍ତୁତ କରାଯାଉଛି?
ପାନିଆ ଆମର ସବୁଠୁ ଛୋଟ ଟାହିଆ ପାନିଆ, ସେଟା ପାଖାପାଖି ଆମର 4 ଫୁଟ ଭିତରେ ରଖାହେଉଛି ଟାହିଆଟା। ସେଥିରେ ତିନି କୋଣ ତ୍ରିଭୁଜ ଟାଇପ୍ର ଟାହିଆ, ତା ଦେହରେ 6ଟି କିଆ ଲାଗିଥାଏ ଏବଂ ମଝିରେ ଚନ୍ଦ୍ରିକା ଲାଗିଯାଏ। ଏଇଭଳି ଭାବରେ ତାପରେ ତୁଳସୀ ଫୁଲ ଲାଗି ମଧ୍ୟ ଟାହିଆ ମଧ୍ୟ ପ୍ରସ୍ତୁତି କରାଯାଏ।
ସେ ଯେଉଁ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଟୋପର, ତାହା କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ?
ଯେ ଦୈନନ୍ଦିନ ମହାପ୍ରଭୁ ଯେଉଁ ଚୂଳ ଲାଗିଥାଏ, ଫୁଲ ଚୂଳ, ସେ ଚୂଳ ଟାଇପ୍ର ତା ଦେହରେ ଆମ 6ଟି କିଆ ଏବଂ ଚନ୍ଦ୍ରିକା ମଧ୍ୟ ଲାଗି ସେ ଛୋଟ ଚୂଳ ଟାଇପ୍ର କରାଯାଇଛି ଏଇଟା।
ସିଏ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କଲେ, ଆଡ଼ପ ମଣ୍ଡପକୁ ବିଜେ କଲେ, ପୁଣି ଆଡ଼ପ ମଣ୍ଡପରୁ ମହାପ୍ରଭୁ ଶରଧାବାଲୁକୁ ଆସିଲେ, ସବୁ ଜାଗାରେ ଟାହିଆ ପରିଧାନ କରିଥିଲେ। ଏବଂ ତା ଭିତରେ ଆଜି ନୀଳକନ୍ଦରକୁ ବାହୁଡ଼ି ଯିବେ ମହାପ୍ରଭୁ। ସେଇ ବର୍ଷ ତମାମ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେବେ। ତା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଟାହିଆ ପରିଧାନ କରି ପୁନର୍ବାର ଅଣସର ଗୃହକୁ ମଧ୍ୟ ଟାହିଆ ପରିଧାନ କରି ଯାଇଥିଲେ। ସତରେ ଯେତେବେଳେ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଯାଉଥିବେ, ସେ ସମୟରେ ଆପଣଙ୍କ ମନରେ ଗୋଟେ ଖୁସି ଆସେନି?
ହଁ, ଖୁସି ତ ନିଶ୍ଚିତ। ଆମେ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିବ ଯେଉଁ ଟାହିଆ,
ଯେଉଁ ଟାହିଆ ଆପଣ ପ୍ରସ୍ତୁତ କରିଛନ୍ତି,
ଯେଉଁ ଟାହିଆ ଆମେ ପ୍ରସ୍ତୁତି କରୁଛୁ, ନିଶ୍ଚିତ ଲକ୍ଷ ଲକ୍ଷ ଭକ୍ତ ଦେଖି ଯେଉଁ ଆନନ୍ଦ ଅନୁଭବ କରୁଥିବେ, ଆମେ ବି ସେ ମହାପ୍ରଭୁଙ୍କ ଦେହରେ ଟାହିଆ ଲାଗିଲେ ଆମେ ବହୁତ ଖୁସି। ଆମ ଯେଉଁମାନେ ସହଯୋଗ କାରିଗରମାନେ ଅଛନ୍ତି, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର ଏବଂ ରଘୁନାଥ ବେହେରା ଆଉ କୁନା ଏବଂ ଚିତ୍ରକର ସେବାୟତ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଏଇ ଯେଉଁ ଖୁସି ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କ ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି ଟାହିଆ। ଯେହେତୁ
ଟାହିଆ ପ୍ରସ୍ତୁତ କରିଛନ୍ତି, ସେଇ ଟାହିଆ ମହାପ୍ରଭୁ ପରିଧାନ କରିଛନ୍ତି ଏବଂ ସେଇ ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଯାଉଛନ୍ତି ରତ୍ନ ସିଂହାସନକୁ।
ହେଲେ ରତ୍ନସିଂହାସନରେ ମହାପ୍ରଭୁ ଯେତେବେଳେ ଯିବା ପୂର୍ବରୁ ଯେତେବେଳେ ମହାପ୍ରଭୁ କେହି ଦେଖିପାରନ୍ତିନି, ସେବକ ଗହଳି ଭିତରେ ମହାପ୍ରଭୁ ଲୁଚି ଯାଆନ୍ତି। ଇଏ ଟାହିଆ ଦେଖି ଜାଣନ୍ତି ଯେ ମହାପ୍ରଭୁ ମୋତେ ପହଣ୍ଡିକି ଆସୁଛନ୍ତି।
ହଲି ହଲି ଝୁଲି ଝୁଲି।
ସେଇ ଝୁଲନ୍ତା ଅବସ୍ଥା ଦେଖିଲେ ମହାପ୍ରଭୁ ସମସ୍ତେ ମଧ୍ୟ ଖୁସି ହୁଅନ୍ତି।
ନିଶ୍ଚିତ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଏଇ ଯେଉଁ ପୁରା କଦମ୍ବ ତୀରକୁ କିଭଳି ଭାବେ କୁନି କୁନି କାରିଗର ମାନେ ଲାଗି ପଡ଼ିଛନ୍ତି ତାଙ୍କର ସେଇ ହାତର ଯାଦୁକାରୀ ସ୍ପର୍ଶରେ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯେଉଁ ଅକ୍ଷୟ ତୃତୀୟାଠୁ ଆଉ ଯେଉଁ ଆମେ ଯେଉଁ ତିଆରି କରୁଥିଲୁ କାଠି, ବାଉଁଶ, ବେତ ଯାହା ବି କଟାକଟି ହେଇଥିଲା, ସେଇ ଅନୁସାରେ ଆମର ମଧ୍ୟ ସମସ୍ତେ ସବୁ ଭାଇମାନେ ମିଶିକିରି ସମସ୍ତେ ମଧ୍ୟ ସୋଲ କାତରା କାଟିକିରି ଏତେ ତୀର, ପାନପତ୍ର ଏବଂ ରଙ୍ଗଣୀ ଚୌକହର ସବୁ ଆଣି ମଧ୍ୟ ଜରି ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଥିଲୁ। ସେଇଭଳି ଭାବରେ ପ୍ରସ୍ତୁତି ସମସ୍ତେ ଚାଲିଛି।
ନିଶ୍ଚିତ ଅତି ସୁନ୍ଦର ଭାବେ ପ୍ରସ୍ତୁତ କରାଯାଉଛି ସେ ଟାହିଆ। ଆଜି କିଛି ସମୟର ଅନ୍ତର, କିଛି ଘଣ୍ଟା ପରେ ମହାପ୍ରଭୁ ସେଇ ଟାହିଆ ପରିଧାନ କରିବେ। ଯେତେବେଳେ ଚାରମାଳ ଉପରକୁ ଆସିକିରି ପହଞ୍ଚିବେ ଶ୍ରୀ ବଳଭଦ୍ର ମହାପ୍ରଭୁ, ସିଏ ଟାହିଆ ପରିଧାନ କରିବେ ଏବଂ ଯେତେବେଳେ ଚାରମାଳ ଉପରକୁ ଆସିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟାହିଆ ପରିଧାନ କରୁଥିବେ, ସେତେବେଳେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦେଖୁଥିବେ। ସେ ଦୃଶ୍ୟ ସତରେ ଅଭୂତପୂର୍ବ ଦୃଶ୍ୟ। ସେ ଦୃଶ୍ୟ ଯିଏ ଚର୍ମ ଚକ୍ଷୁରେ ଦେଖିଥାଏ କିମ୍ବା ଦେଖୁଥାଏ, ସେ ହିଁ ଅନୁଭବ କରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।